ଠିକ ଅଛି, ଆରମ୍ଭ କରିବା। ଯେଉଁମାନେ ଭଗବାନଙ୍କୁ ନିଷ୍ଠାପର ଭାବରେ ଡାକନ୍ତି, ସେମାନଙ୍କ ପାଇଁ କିଛି ବି କାର୍ଯ୍ୟ କଷ୍ଟକର ନୁହେଁ। ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସିବ, ତାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିନେଲେ ସେସବୁ ତା ହିଁ ହେଇଯାଆନ୍ତି। ପ୍ରଭୁ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ଆମେ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ପ୍ରଥମେ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ପୃଷ୍ଠା ସଂଖ୍ୟା ରହିଛି 467। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଭୁବନେଶ୍ୱରରୁ ଆମେ ସୌରଭ ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା। ମାମା।
7. The Book of Yoga, Canto 1, The Joy of Union, the Ordeal of Foreknowledge. And under arches measures of sunshine, they saw low thatched roofs of a hermitage, huddled beneath a patch of azure hue, in a sunlit clearing that seemed the outbreak of a glad smile in the forest's monstrous heart, a rude rebuke of the thought and will of man. Watched by the crowding giants of the wood, arrived in that rough-hewn homestead they gave, questioning no more the strangeness of her fate, their pride and loved one to the great blind king, a regal pillar of fallen mightiness, and the stately care-worn woman once a queen, who now hoped nothing for herself from life, but all things only hoped for her one child. Calling on that single head from partial fate, all joy of earth, all heaven's beatitude, adoring wisdom and beauty like a young god's. She saw him loved by heaven as by herself. She rejoiced in his brightness and believed in his fate, and knew not of the evil drawing near. Lingering some days upon the forest verge, like men who lengthen out departure's pain, unwilling to separate sorrowful clinging hands, unwilling to see for the last time a face, heavy with a sorrow of a coming day, and wondering at the carelessness of fate, who breaks with idle hands her supreme works, they parted from her with pain-fraught burdened hearts, as forced by inescapable fate we part from one whom we shall never see again, driven by the singularity of her fate, helpless against the choice of Savitri's heart, they left her to her rapture and her doom in the tremendous forest's savage charge. All put behind her that was once her life, all welcomed that henceforth was his and hers. Ma.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲି ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ପରବର୍ତ୍ତୀ କାର୍ଯ୍ୟକ୍ରମ ମା ଓ ପ୍ରଭୁଙ୍କ ଚରଣ କମଳରେ ଗୋଟେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ବୁଗୁଡା ଗଞ୍ଜାମରୁ ଆମେ ବାବୁଲା ଭାଇଙ୍କୁ ଅନୁରୋଧ କରିବା। ଭାଇ, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଭାଇ।
ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ମଣିଷ ଜୀବନର ଧାରା, ପ୍ରଭୁ ତୁମେ ସୂର୍ଯ୍ୟ ଚନ୍ଦ୍ର ଅଗଣିତ ତାରା, ପ୍ରଭୁ ତୁମେ ମଣିଷ ଜୀବନର ଧାରା। ତୁମେ ଶାନ୍ତି ତୁମେ ମୁକ୍ତି, ତୁମେ ଶାନ୍ତି ତୁମେ ମୁକ୍ତି ନିତ୍ୟ ଚିରନ୍ତନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ, ଜନନୀର ପୁତ୍ର ତୁମେ ପୁତ୍ରର ଜନକ, ତୁମେ ଜନ୍ମ ତୁମେ ମୃତ୍ୟୁ ବିଶ୍ୱର ପାଳକ, ତୁମ ବିନା ସୃଷ୍ଟି ସିନା, ତୁମ ବିନା ସୃଷ୍ଟି ସିନା ହୁଏ ଅକାରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର। ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର, ତୁମେ ସତ୍ୟ ତୁମେ ଶିବ ତୁମେ ହିଁ ସୁନ୍ଦର, ତୁମରି କରୁଣା ବିନା ବୃଥା ଜନ୍ମ ମୋର, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ, କୃପା ଦୃଷ୍ଟି ଦେଲେ ପୂର୍ଣ୍ଣ ହେବ ଏ ଜୀବନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ, ପ୍ରଭୁ ତୁମେ ସନ୍ଧ୍ୟାର ଗୋଧୂଳି ଲଗନ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏତେ ଭାବପୂର୍ଣ୍ଣ ଏବଂ ପରମ ପ୍ରଭୁଙ୍କର ଯିଏକି ସୁପ୍ରିମ ଲର୍ଡ, ଏ ସୃଷ୍ଟିର ସମସ୍ତ ସର୍ଜନା ତାଙ୍କରି ହାତରେ, ତାଙ୍କର ବ୍ୟତିରେକ କିଛି ବି ସମ୍ଭବ ହୁଏ ନାହିଁ। ସେ ହିଁ ହଉଛନ୍ତି ସକାଳର ଦିବ୍ୟ ଉଷା, ବା ସିଏ ହିଁ ହଉଛନ୍ତି ପ୍ରଥମ ସୂର୍ଯ୍ୟ କିରଣ ଏବଂ ଗୋଧୂଳି ଲଗ୍ନ, ରାତ୍ରି, ତାରକାଗଣ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆମ ଜୀବନର ନାଡି ନାଟିକା ପ୍ରତ୍ୟେକ କୋଷାଣୁ ପର୍ଯ୍ୟନ୍ତ ତାଙ୍କର ପରିବ୍ୟାପ୍ତି। ଏ ସମସ୍ତ ସୃଷ୍ଟି ସର୍ଜନା ତାଙ୍କରି ହାତରେ। ସେ ଯେ କୃପା କରିଛନ୍ତି ବୋଲି ଆମେ ଅଛି, ଏଇ ପୃଥିବୀ ଅଛି, ଏ ସମସ୍ତ ବିଶ୍ୱ ଜଗତକୁ ଆମେ ବି ଦେଖିପାରୁଛେ। ଆମ ଦୁଇ ନେତ୍ର ଅଛି, ଆମ ଶରୀର ଅଛି, ସବୁ କିଛି ଅଛି। ତେଣୁ ତାଙ୍କରି କୃପାରେ ହିଁ ଆମେ ବଞ୍ଚିଛେ ଏବଂ ତାଙ୍କର କୃପା ବ୍ୟତିରେକେ ଆମର କିଛି ବି ଅସ୍ତିତ୍ୱ ନାହିଁ। ଏବଂ ସେ ଯେ କୃପା କରିଛି, ଆମର ଜୀବନ ସେ ଦିବ୍ୟତାରେ ରୂପାନ୍ତରିତ ହବ। ଆମେ ସେଥିପାଇଁ ତ ପରମ ପ୍ରଭୁ ମାନୁଷୀ ନେଇ ମାନୁଷୀ ତନୁରେ ସେ ଆସି ଧରାବତରଣ କରିଛନ୍ତି, ଦ୍ୱୈତ ଚେତନା ରୂପରେ, ଦ୍ୱୈତ ଶରୀରରେ, ମା ଓ ପ୍ରଭୁ ରୂପରେ। ତେଣୁ ମାଙ୍କ ପ୍ରତି ଆମେ ଉନ୍ମୀଳିତ ରହିବା, ସବୁବେଳେ ତାଙ୍କ ପ୍ରତି ତାଙ୍କ ଭଜନ ଗାଇବା, ତାଙ୍କ ବନ୍ଦନା କରିବା ଏବଂ ତାଙ୍କ ପ୍ରତି ତାଙ୍କର ପ୍ରତ୍ୟେକଟି ଗ୍ରନ୍ଥ, ତାଙ୍କ ବିଷୟରେ ଯାହା ସବୁ ରହିଛି ତାକୁ ଆଲୋଚନା କରିବା, ମନନ ଚିନ୍ତନ କରିବା ଏବଂ ଶେଷରେ ସେ ଯାହା ଚାହିଁଛନ୍ତି ତାହିଁ ହେବା। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ପ୍ରାର୍ଥନାଟି ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥଟିକୁ ଆଲୋଚନା କରୁଛେ, ତା ହଉଛି ଦି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ। ଧାରାବାହିକ ଭାବରେ ଏହାକୁ ଆଲୋଚନା କରି ଚାଲିଛନ୍ତି ଆମର ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର ଏଯାବତ ଆମର ପାର୍ଟ 2, ଚାପ୍ଟର 1 ଗତ ଥର ତାର କନକ୍ଲୁଡିଂ ହେଇଯାଇଛି। ଆଜି ଗୋଟେ ନୂଆ ବିଷୟକୁ ଆମେ ଆଲୋଚନା କରିବେ। ଭାଇ ନୂଆ ବିଷୟଟିକୁ ଆଲୋଚନା କରିବାକୁ ଯାଉଛନ୍ତି। ଆମେ ଗୋଟେ ନୂଆ ବିଷୟ ଆଲୋଚନା କରିବା, ତାହା ହଉଛି ଆମର chapter 2, part 2, the status of the knowledge, ଜ୍ଞାନର ସ୍ଥାନ। ଭାଇଙ୍କୁ ଅନୁରୋଧ କରିବା, ତାର ଇଣ୍ଟ୍ରୋଡକ୍ସନ ସହିତ ଡିସ୍କସନ ତାର କରିବେ। ଭାଇଙ୍କୁ ଅନୁରୋଧ, ଭାଇ ଆଲୋଚନା ସାଧକୁ ଆଗେଇ ନିଅନ୍ତୁ। Introduction and discussion on the status of the knowledge, ଜ୍ଞାନର ସ୍ଥାନ, chapter 2, part 2, the synthesis of Yoga, doctor Chittaranjan Sahu ଭାଇ, ବରଗଡ଼ ଭାଇ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ଶ୍ରୀ ଅରବିନ୍ଦ ଏସ୍ପିରେସନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା। ପ୍ରଭୁଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟ ଧାରାବାହିକ ଭାବରେ ଅଧ୍ୟୟନ କରିବାର ସୁଯୋଗ ଆମକୁ ବରାବର ଦେଇ ଆସୁଛନ୍ତି। ପ୍ରାର୍ଥନା କରିବା, ସେ ମା ହିଁ ଆମ ଚେତନାରେ ପ୍ରଭୁଙ୍କ ବାଣୀର ଯଥାର୍ଥ ମର୍ମ ପ୍ରକାଶିତ କରନ୍ତୁ। ଆମର ସମସ୍ତ ଚିନ୍ତା, ଭାବନା ଏବଂ କର୍ମ ମାଙ୍କର ଆଲୋକରେ ପରିଚାଳିତ ହେଉ। ଆଜି ଭାଇ ତ ସୂଚନା ଦେଇଛନ୍ତି, ନୂତନ ଅଧ୍ୟାୟଟି ଆମେ ଆରମ୍ଭ କରିବା। ଦ୍ୱିତୀୟ ଭାଗର ଦ୍ୱିତୀୟ ଅଧ୍ୟାୟ, ଦ ଷ୍ଟେଟସ୍ ଅଫ ନଲେଜ, ଜ୍ଞାନର ସ୍ଥାନ। ଯେଉଁ ଜ୍ଞାନ ସମ୍ପର୍କରେ ପୂର୍ବ ଅଧ୍ୟାୟରେ ପ୍ରଭୁ ବିଶଦ ଭାବରେ ଅବତାରଣା କଲେ, ପୂର୍ଣ୍ଣ ଜ୍ଞାନ ଯୋଗର ଉଦ୍ଦେଶ୍ୟ ହେଉଛି ଜ୍ଞାନ ପ୍ରାପ୍ତି ଏବଂ ସେଇ ଜ୍ଞାନ କାହାର ଜ୍ଞାନ? ପ୍ରଭୁ କହିଲେ ପୂର୍ବ ଅଧ୍ୟାୟରେ ଯେ ସେଇ ପରାତ୍ପରଙ୍କୁ ଜାଣିବା। ପରାତ୍ପର ଏକମେବ ପରମ ପୁରୁଷ, ତାଙ୍କର ତ୍ରିବିଧ ପ୍ରକାଶ, ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ। ତାଙ୍କୁ ନିଜ ଭିତରେ ଏବଂ ବାହାରେ ସର୍ବତ୍ର ଅନୁଭବ କରିବା ଏବଂ ବିଶ୍ୱ ବାହାରେ ସେ କିଭଳି ରହିଛନ୍ତି, ତାଙ୍କର ସେ ବିଶ୍ୱାତୀତ ଚେତନାକୁ ମଧ୍ୟ ଅନୁଭବ କରିବା, ସେଟା ହେଉଛି ପୂର୍ଣ୍ଣ ଜ୍ଞାନ ଯୋଗର ଲକ୍ଷ୍ୟ। ତେବେ ସେଇ ଜ୍ଞାନର ପରିଚୟଟି ପ୍ରଭୁ ଦଉଛନ୍ତି ପରବର୍ତ୍ତୀ ଅଧ୍ୟାୟରେ। ସେଇ ଜ୍ଞାନ କିଭଳି, ତାର ସ୍ଥିତି କଣ, କଣ ତାର ପରିଚୟ, କଣ ତାର ଗୁଣାଗୁଣ, ସଂକ୍ଷିପ୍ତ ଭାବରେ ଅଥଚ ଅତି ମାର୍ମିକ ସାରଗର୍ଭକ ଭାବରେ ଏହି କ୍ଷୁଦ୍ର ଅଧ୍ୟାୟଟିରେ ପ୍ରଭୁ ସେ ପୂର୍ଣ୍ଣ ଜ୍ଞାନର ପରିଚୟଟି ଆମକୁ ପ୍ରଦାନ କରୁଛନ୍ତି। ଏବଂ ଏ ଅଧ୍ୟାୟର ମର୍ମ ହେଲା ଯେ ସେଇ ଜ୍ଞାନ, ପରାତ୍ପରଙ୍କର ଜ୍ଞାନ, ପରାତ୍ପରଙ୍କୁ ଜାଣିବା ଜାଣିବା ବୋଲି ଆମେ କହିବାକୁ ବାଧ୍ୟ ହେଉଛୁ, ଯେହେତୁ ଅନ୍ୟ ଶବ୍ଦ ନାହିଁ ଆମର। ଜ୍ଞାନର ଅର୍ଥ ହେଉଛି ଜାଣିବା ଆମ ଧାରଣାରେ, କିନ୍ତୁ ସେଇ ଜାଣିବାଟା କେବଳ ଗୋଟେ ମାନସିକ ଜ୍ଞାନ ନୁହେଁ, କେବଳ ଗୋଟେ ଧାରଣା ନୁହେଁ, ଗୋଟେ ପରିକଳ୍ପନା ନୁହେଁ। ସେଇ ଜ୍ଞାନ ହେଉଛି ଏକତ୍ୱ ପ୍ରାପ୍ତି। ସେଇ ପରମୋଚ୍ଚ ପରମେଶ୍ୱର ବିଶ୍ୱାତୀତ ପରମ ଚେତନାଙ୍କ ସହିତ ଏକାତ୍ମ ହୋଇଯିବା ହିଁ ଜ୍ଞାନର ଉଦ୍ଦେଶ୍ୟ। ସେଇଟା ହିଁ ଜ୍ଞାନର ସ୍ତର, ସେ ଏକାତ୍ମତା ହିଁ ଜ୍ଞାନ। ଏକାତ୍ମତାକୁ ବାଦ ଦେଇ ଯାହା ସବୁ ଜ୍ଞାନର ବିଭିନ୍ନ ସ୍ତର ରହିଛି, ସେଗୁଡ଼ାକ ଅପୂର୍ଣ୍ଣ। ଏକାତ୍ମତାରେ ଜ୍ଞାନ ତାର ପୂର୍ଣ୍ଣତା ଲାଭ କରେ। ପ୍ରଭୁ କହୁଛନ୍ତି, the status of knowledge which yoga envisages is not merely an intellectual conception. ଏ ଅଧ୍ୟାୟର ମଧ୍ୟବର୍ତ୍ତୀ ଅଂଶରେ ଅଛି ଏ ବାକ୍ୟଟି ପ୍ରଭୁଙ୍କର। ଯେଉଁ ଜ୍ଞାନ ଆମର ପୂର୍ଣ୍ଣଯୋଗର ଲକ୍ଷ୍ୟ, ସେଇଟା କେବଳ ଗୋଟେ ବୌଦ୍ଧିକ ଧାରଣା ନୁହେଁ, or clear discrimination of truth, କିମ୍ବା ସତ୍ୟ ସମ୍ପର୍କରେ ଗୋଟେ ସ୍ପଷ୍ଟ ଦୃଷ୍ଟି ଏମିତି ନୁହେଁ। ସତ୍ୟକୁ ଠିକ ଭାବେ ଆକଳନ କରିବା, ସତ୍ୟର ପୂର୍ଣ୍ଣ ଜ୍ଞାନ ଲାଭ କରିବା, ଏଇଟା ମଧ୍ୟ ସେଇ ଜ୍ଞାନ ନୁହେଁ। Nor is it an enlightened psychological experience of the modes of our being, କିମ୍ବା ଆମ ସତ୍ତାର ଗୋଟେ ଆଲୋକିତ ମନସ୍ତାତ୍ତ୍ୱିକ ଅନୁଭୂତି ନୁହେଁ। କୌଣସି ପ୍ରକାର ଏଇଟା ଗୋଟେ ମନସ୍ତାତ୍ତ୍ୱିକ ବା ବୌଦ୍ଧିକ ଅନୁଭୂତି ନୁହେଁ। ମଣିଷ ସ୍ତରରେ ଜ୍ଞାନର ଅର୍ଥ କେବଳ ଏଇଟା ହେଇଥାଏ, ମାନସିକ ଜ୍ଞାନ, ବୌଦ୍ଧିକ ଜ୍ଞାନ, ବୌଦ୍ଧିକ ଅନୁଭୂତି, ଗୋଟେ ସାଇକୋଲୋଜିକାଲ ଏକ୍ସପିରିଏନ୍ସ, ଏତିକି ପର୍ଯ୍ୟନ୍ତ ମଣିଷ ଯାଇପାରେ। କିନ୍ତୁ ପ୍ରଭୁ କହୁଛନ୍ତି, ଏଇଟା ପ୍ରକୃତ ସେ ଜ୍ଞାନର ସ୍ତର, ଜ୍ଞାନର ସ୍ଥିତି ନୁହେଁ। ପୂର୍ଣ୍ଣଯୋଗର ଜ୍ଞାନ ଏଇଟା ନୁହେଁ। ତାହେଲେ ପୂର୍ଣ୍ଣଯୋଗର ଜ୍ଞାନ କଣ? It is a realization. ଏଇଟା ହେଉଛି ଗୋଟେ ଉପଲବ୍ଧି, ମାନେ ଅଙ୍ଗେ ନିଭେଇବା କଥା। It is in the full sense of the word. It is the making real to ourselves. ରିଏଲାଇଜେସନର ଅର୍ଥଟି ପ୍ରଭୁ ବୁଝେଇ ଦଉଛନ୍ତି। ରିଏଲ କରିଦେବା ଅର୍ଥାତ୍ ଆମ ନିଜ ପାଇଁ, ଆମ ନିଜର ଆତ୍ମସତ୍ତା ପାଇଁ ତାକୁ ବାସ୍ତବରେ ପରିଣତ କରିଦେବା, ଅର୍ଥାତ୍ ଆତ୍ମାର ଉପଲବ୍ଧି। ଆତ୍ମାକୁ ଉପଲବ୍ଧି କରିବା ଏବଂ ଆତ୍ମା ଯେଉଁ ସତ୍ୟ ଉପଲବ୍ଧି କରିବ, ସେଇଟା ହେଉଛି ପ୍ରକୃତ ଜ୍ଞାନ। ଆମର ଦେହ, ପ୍ରାଣ, ମନ ସେ ସତ୍ୟ, ସେଇ ଜ୍ଞାନକୁ ଉପଲବ୍ଧି କରିପାରିବେ ନାହିଁ। ତାକୁ ଉପଲବ୍ଧି କରିବ ଆମର ଆତ୍ମା। ତେଣୁ ଆତ୍ମାର ଉପଲବ୍ଧି ହେଉଛି ଜ୍ଞାନର ପ୍ରଥମ ପଦକ୍ଷେପ। It is the making real to ourselves and in ourselves of the self. ଆମର ଅସଲ ସତ୍ତାକୁ ଆମେ ନିଜ ଭିତରେ ବାସ୍ତବରେ ଅନୁଭବ କରିବା, ଯେମିତି ଆମେ ଶରୀରଟିକୁ ଅନୁଭବ କରୁଛୁ। ଏଥିରେ କୌଣସି ଧାରଣାର ପ୍ରଶ୍ନ ନାହିଁ। ଆମର ଶରୀର ଅଛି ବୋଲି ଆମେ ଧାରଣା କରୁଛୁ କି ନା? କାରଣ ଶରୀର ଆମେ ଦେଖୁଛୁ, ଛୁଉଁଛୁ, ଶରୀର ମାଧ୍ୟମରେ ଯାବତୀୟ କାର୍ଯ୍ୟ କରୁଛୁ। ଧାରଣା କଣ? ଏଇଟା ହଉଛି ବାସ୍ତବ ଆମ ପାଇଁ। ଠିକ ସେମିତି ଆମର ଆତ୍ମା ଆମ ପାଇଁ ଏ ଶରୀର ଭଳି ବାସ୍ତବ ହେଇଯିବ କିମ୍ବା ତାଠୁ ଆହୁରି ଅନେକ ଗୁଣ ଅଧିକ ବାସ୍ତବ ହେଇଯିବ। The transcendent and universal divine, ତା ସହିତ ବିଶ୍ୱାତୀତ ଏବଂ ବିଶ୍ୱମୟ ଭଗବାନଙ୍କୁ ମଧ୍ୟ ଆମେ ସେତିକି ପ୍ରତ୍ୟକ୍ଷରେ ଅନୁଭବ କରିବା, ଯେତିକି ପ୍ରତ୍ୟକ୍ଷରେ ଆମେ ଆମର ଶରୀରଟିକୁ ଅନୁଭବ କରୁଛୁ। And it is the subsequent impossibility of viewing the modes of being except in the light of that self. ଏବଂ ପ୍ରଭୁ କହୁଛନ୍ତି, ସେତେବେଳେ ଅନେକଙ୍କର ଆମର ଧାରଣା ହୁଏ ଯେ ସେ ଆତ୍ମିକ ଚେତନାରେ ଆମେ ଯଦି ନିଜକୁ ଦେଖିବା, ଜଗତକୁ ଦେଖିବା, ଭଗବାନଙ୍କୁ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁଭଳି ଦେଖୁଛୁ ବା ଯେଭଳି ଧାରଣା କରୁଛୁ ସେଟା ବି ରହିବ, ଆଉ ସେ ଉଚ୍ଚସ୍ତରର ଅନୁଭବଟା ଦୁଇଟା ଏକ ରହିବ ନା ଏଥିରୁ ପୂର୍ବ ଅନୁଭୂତିଟା ଉଭେଇଯିବ? ପ୍ରଭୁ କହୁଛନ୍ତି, ପୂର୍ବ ଚିରାଚରିତ ମଣିଷ ସୁଲଭ ଅନୁଭୂତି ଆଉ ରହିବ ନାହିଁ। କେବଳ ସେଇ ଆଲୋକରେ, ଆତ୍ମାର ଆଲୋକରେ ଆମେ ସବୁ କିଛିକୁ ସେତେବେଳେ ଦେଖିବା। ଯେତେବେଳେ ସତ୍ୟ ଜ୍ଞାନ, ସତ୍ୟ ଦୃଷ୍ଟି ଲାଭ ହବ, ସେତେବେଳେ ମିଥ୍ୟା ଆଉ କାହିଁକି ରହିବ? ତାର ଆବଶ୍ୟକତା ବା କଣ? ଆଲୋକରେ ଯେତେବେଳେ ଆମେ ବଞ୍ଚିବା ଶିଖିଯିବା, ସେତେବେଳେ ଅନ୍ଧକାରକୁ କାହିଁକି ଫେରିବା? In the light of that self and in their true aspect as its flux of becoming under the psychological and physical conditions of our world existence. ଆମେ ଆମର ଯେଉଁ ବିଶ୍ୱମୟ ଅସ୍ତିତ୍ୱ, ମାନସିକ ଏବଂ ଶାରୀରିକ ପରିସ୍ଥିତି ଗୁଡ଼ିକ ଆମର ଯେଉଁ ରହିଛି, ପରିବେଶଟି ରହିଛି, ଯାହାର ସୀମାବଦ୍ଧତା ଭିତରେ ଆମେ ଜୀବନ ବଞ୍ଚୁଛୁ, ତାକୁ ଆମେ ଦେଖିବା ସେ ଆତ୍ମିକ ସତ୍ୟର ଗୋଟେ ଗୋଟେ ପରିପ୍ରକାଶ ରୂପରେ। ଅର୍ଥାତ୍ ଆତ୍ମା କିଭଳି ଆତ୍ମିକ ସତ୍ୟ, ସେ ଦିବ୍ୟ ଚେତନା କିଭଳି ବିଭିନ୍ନ ରୂପରେ, ଏଭଳି ଜାଗତିକ ରୂପରେ ନିଜକୁ ଅଭିବ୍ୟକ୍ତ କରିଛି, ଅସଂଖ୍ୟ ରୂପରେ ନିଜକୁ ଅଭିବ୍ୟକ୍ତ କରିଛି, ଏ ସମଗ୍ର ଜଗତ କିଭଳି ବ୍ରହ୍ମମୟ, ଏଇଟା ହବ ଆମର ଗୋଟେ ସ୍ଥାୟୀ ଏବଂ ଶାଶ୍ୱତ ଅନୁଭୂତି। The realization consists of three successive movements. ଏବଂ ଏଇ ଜ୍ଞାନର ତିନୋଟି ସ୍ତର ବା ତିନୋଟି ପର୍ଯ୍ୟାୟ ରହିଛି ବୋଲି କହୁଛନ୍ତି ପ୍ରଭୁ। ସେଗୁଡ଼ିକ ହେଲା internal vision, complete internal experience and identity. ପ୍ରଥମ ପର୍ଯ୍ୟାୟ ହେଉଛି ଗୋଟେ ଅନ୍ତର୍ଦୃଷ୍ଟି ବା ଅନ୍ତର୍ଜ୍ଞାନ, ତାପରେ ହେଉଛି ଗୋଟେ ପରିପୂର୍ଣ୍ଣ ଆନ୍ତରିକ ଅନୁଭୂତି ଏବଂ ତୃତୀୟ ହେଉଛି ଏକତ୍ୱ। ତେଣୁ ସେଇଟା ହେଉଛି ଜ୍ଞାନ, ଯାହାର ଚରମ ଅବସ୍ଥାଟି ହେଉଛି ଏକତ୍ୱ। ସେଥିପାଇଁ କୁହାଯାଏ ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ଆମେ ଭଗବାନ ହୋଇଯିବା। ଆମମାନଙ୍କୁ ସାଧାରଣତଃ ବିଶ୍ୱାସ ଲାଗେ ନାହିଁ ଯେ ଆମେ ମଣିଷ ଭଗବାନ କେମିତି ହେଇଯିବା। ନା, ଆମେ ହେବା ନହେବା ସେଟା ଆମର ଇଚ୍ଛା ଉପରେ ନିର୍ଭର କରୁନାହିଁ, ସେଟା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଉଦ୍ଦେଶ୍ୟ। ସେ ପରିଶେଷରେ ତାଙ୍କର ବହୁ ଅଭିବ୍ୟକ୍ତି ଭିତରେ ଏକତ୍ୱ ଅନୁଭବ କରିବେ। ସୃଷ୍ଟିର ପ୍ରତ୍ୟେକ କଣିକା, ପ୍ରତ୍ୟେକ ଉପାଦାନ ତାଙ୍କ ସହିତ ଏକତ୍ୱ ଲାଭ କରିବେ। ଏଇଟା ହେଉଛି ତାଙ୍କର ସୃଷ୍ଟିର ଉଦ୍ଦେଶ୍ୟ, ତାଙ୍କର ଏ ବିଶ୍ୱଜାଗତିକ ମହାଲୀଳାର ଉଦ୍ଦେଶ୍ୟ। ତେଣୁ ସେଇ ଜ୍ଞାନର ସ୍ତର, ସେଥିରେ ଆମେ କିଭଳି ପହଞ୍ଚିବା, କିଭଳି ପାଦ ଦେବା, ସେ ସମ୍ପର୍କରେ ଏ ଅଧ୍ୟାୟରେ ପ୍ରଭୁ କହୁଛନ୍ତି। ଜ୍ଞାନର ସ୍ଥିତି ଏବଂ ଆରମ୍ଭରେ କହୁଛନ୍ତି ଯେ ପୂର୍ଣ୍ଣଯୋଗର ଲକ୍ଷ୍ୟ ଯେଉଁ ଜ୍ଞାନ, ପ୍ରକୃତରେ ଆମେ ଜ୍ଞାନ ପ୍ରାପ୍ତି ପାଇଁ ଯୋଗ କରିବା, ସେଇ ଲକ୍ଷ୍ୟ ରଖିଲେ ଯାଇକରି ଆମର ଜ୍ଞାନ ପ୍ରାପ୍ତି ହେବ, ସେମିତି ନୁହେଁ। ପ୍ରଭୁ କହୁଛନ୍ତି ଯେ ଯୋଗର ସ୍ୱାଭାବିକ ପରିଣାମ ହେଉଛି ଜ୍ଞାନ ଲାଭ ଏବଂ ସେଇ ଜ୍ଞାନ ହେଉଛି ସାମର୍ଥ୍ୟ। ଏକତ୍ୱର ଗୋଟେ ସାମର୍ଥ୍ୟ, ଗୋଟେ ଉପଲବ୍ଧି, ଗୋଟେ ସ୍ଥିତି। ସେଟା ମାନସିକ ଧାରଣା ନୁହେଁ, ସେଟା ଗୋଟେ ସାମର୍ଥ୍ୟ। ଯେମିତି ଆମେ ନିୟମିତ ବ୍ୟାୟାମ କଲେ ଆମର ଶାରୀରିକ ସାମର୍ଥ୍ୟଟି ବଢେ, ମାଂସପେଶୀୟ ସାମର୍ଥ୍ୟ ବଢେ, ଅସ୍ଥି ଗୁଡ଼ିକ ମଜବୁତ ହୁଏ, ଯେମିତି ପ୍ରାଣାୟାମ ନିୟମିତ ଅଭ୍ୟାସ କଲେ ଆମର ପ୍ରାଣବାୟୁ ଉପରେ ଆୟତ୍ତ ଲାଭ ହୁଏ, ପ୍ରାଣିକ ଶକ୍ତି ବୃଦ୍ଧି ହୁଏ, ପ୍ରାଣକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ଆମେ ଲାଭ କରୁ। ଠିକ ସେମିତି ଯୋଗ ହେଉଛି ଗୋଟେ ନିୟମିତ ଯୋଗାଭ୍ୟାସ, ନିୟମିତ ଯୋଗାସନ, ପ୍ରାଣାୟାମ ଇତ୍ୟାଦି ଅଭ୍ୟାସ କଲା ଭଳି ପ୍ରକ୍ରିୟା।
ଯଦିଓ ପ୍ରଥମେ ସେଟା ମାନସିକ ସ୍ତରରେ ଆରମ୍ଭ ହୁଏ, ତଥାପି ତାର ପରିଣାମ ହେଉଛି ଶକ୍ତି ଲାଭ। ଶକ୍ତିରେ ଏଠି ଶକ୍ତି ହେଉଛି ଜ୍ଞାନ ବା ଜ୍ଞାନ ହେଉଛି ଶକ୍ତି ବା ସାମର୍ଥ୍ୟ। ସେଇ ସାମର୍ଥ୍ୟ ସାଧକକୁ ସ୍ୱାଭାବିକ ପରିଣାମ ରୂପରେ ଲାଭ ହୁଏ। ଏମିତି ନୁହେଁ କି ସେ ଇଚ୍ଛା ନ କଲେ ଲାଭ କରିବ ନାହିଁ। ଯେମିତି ମଦ ଖାଇଲେ ନିଶା ଲାଗେ, ପିଇବା ଲୋକର ଇଚ୍ଛା ଥାଉ ବା ନଥାଉ। ଯେମିତି କୌଣସି ଖାଦ୍ୟ ଭକ୍ଷଣ କଲେ ଆମକୁ ତତ୍କ୍ଷଣାତ୍ କିଛି ଶାରୀରିକ ଶକ୍ତି ଲାଭ ହୁଏ, ସେମିତି ଯୋଗାଭ୍ୟାସ ଦ୍ୱାରା ସ୍ୱାଭାବିକ ରୂପେ ଆମକୁ କିଛି ନା କିଛି ଶକ୍ତି ଲାଭ ହୁଏ। ଏବଂ ପ୍ରଭୁ କହିଛନ୍ତି, ସେଇ ଶକ୍ତିଟା ଗୋଟେ ଦୁଇ ଧାରିଆ ତରବାରୀ ଭଳି, ଦୁଇ ଧାରିଆ ତରବାରୀ, ଦୁଇ ଧାରିଆ ଅସ୍ତ୍ର। ଅର୍ଥାତ୍ ତାର ଗୋଟିଏ ଦିଗରେ ରହୁଛି ସର୍ଜନାତ୍ମକ ଗଠନାତ୍ମକ ଶକ୍ତି ଏବଂ ଦ୍ୱିତୀୟ ରହୁଛି ଧ୍ୱଂସକାରିଣୀ ଶକ୍ତି। ଯୋଗ ଉଭୟ ପ୍ରକାର ଶକ୍ତି ପ୍ରଦାନ କରିପାରେ, ସୃଜନଶୀଳ ଶକ୍ତି ତଥା ଧ୍ୱଂସକାରୀ ଶକ୍ତି, କ୍ରିଏଟିଭ ଆଣ୍ଡ ଡେଷ୍ଟ୍ରକ୍ଟିଭ। ପ୍ରଭୁ ଆହୁରି ମଧ୍ୟ କହିଛନ୍ତି ଯେ ଧ୍ୱଂସକାରୀ ହେବାର ଅର୍ଥ ନୁହେଁ ଯେ ସବୁବେଳେ ସେଟା ଖରାପ। ଆମେ ସାଧାରଣତଃ ସୃଜନକାରୀ ଶକ୍ତିକୁ ମଙ୍ଗଳକାରୀ ଏବଂ ଧ୍ୱଂସକାରୀ ଶକ୍ତିକୁ ଅପଶକ୍ତି ବା ଅହିତକାରୀ ବୋଲି ଧାରଣା କରିଥାଉ। ସେ ଧାରଣା ମଧ୍ୟ ଭୁଲ। ଯଦି ସାଧକର ଉଦ୍ଦେଶ୍ୟ ମହତ୍ ହେଇଥାଏ, ଯଦି ଭଗବାନଙ୍କର ଉଦ୍ଦେଶ୍ୟରେ ସେ ଯୋଗ କରୁଥାଏ, ନିଜର ସ୍ୱାର୍ଥ ପାଇଁ ନୁହେଁ, ତାହେଲେ ତାକୁ ଯେଉଁ ଶକ୍ତି ଲାଭ ହେବ ସେଟା ଧ୍ୱଂସକାରୀ ଶକ୍ତି ହେଲେ ମଧ୍ୟ ସାମଗ୍ରିକ ଭାବରେ ଜଗତର କଲ୍ୟାଣ ସାଧନ କରିବ ଏବଂ ଭଗବାନଙ୍କର ଉଦ୍ଦେଶ୍ୟ ପୂର୍ତ୍ତିରେ ସହାୟକ ହେବ। ଏଇଭଳି ଶକ୍ତି ବା ଜ୍ଞାନ ବା ସାମର୍ଥ୍ୟ ସାଧକକୁ ଯୋଗର ସ୍ୱାଭାବିକ ପରିଣାମ ରୂପରେ ଲାଭ ହୋଇଥାଏ ବୋଲି ପ୍ରଭୁ କହିଛନ୍ତି। ମୋଟାମୋଟି ଭାବରେ ଏଇଟା ହେଉଛି ଏ ଅଧ୍ୟାୟର ବିଷୟବସ୍ତୁ। ତାପରେ ଆମେ ବିଶଦ ଭାବରେ ଅଧ୍ୟୟନ କରିବା ଦ ଷ୍ଟେଟସ୍ ଅଫ ନଲେଜ, ପୃଷ୍ଠା ସଂଖ୍ୟା ଇଂରାଜୀ ବହିର 300, ପେଜ 300। ଆରମ୍ଭ କରିବା। ପ୍ରଭୁ କହୁଛନ୍ତି, the self, the divine, the supreme reality, the all, the transcendent, the one in all these aspects is then the object of yogic knowledge. ଯୌଗିକ ଜ୍ଞାନର ଏକମାତ୍ର ଆସ୍ପଦ ବା ଏକମାତ୍ର ଉଦ୍ଦେଶ୍ୟ ତାହେଲେ କଣ? ସେ ହେଉଛନ୍ତି ସେ ପରମ ଆତ୍ମସତ୍ତା, ଦ ସେଲ୍ଫ। କେବଳ ଆମର ଆତ୍ମସତ୍ତା ନୁହନ୍ତି, ଜୀବାତ୍ମା କେବଳ ନୁହନ୍ତି, ପରମ ଆତ୍ମା ସେ ହେଉଛନ୍ତି ଦି ସେଲ୍ଫ। ସେଇ ପରମ ଦିବ୍ୟତା, ଦ ଡିଭାଇନ, ଯାହାଙ୍କୁ ଆମେ କହୁଛୁ ଭଗବାନ, ସେ ପରମ ବାସ୍ତବତା, ପରମ ସତ୍ୟ, ଯିଏକି ସର୍ବମୟ, ସର୍ବରୂପ, ସର୍ବନାମ ଏବଂ ପରାତ୍ପର, ବିଶ୍ୱାତୀତ, ବ୍ୟଷ୍ଟି, ବିଶ୍ୱ ଏବଂ ବିଶ୍ୱାତୀତ ସ୍ତରରେ ତାଙ୍କର ସମସ୍ତ ପରିପ୍ରକାଶ। କିନ୍ତୁ ମୂଳ ସ୍ୱରୂପରେ ସେ ହେଉଛନ୍ତି ଏକ, ଦି ୱାନ୍। ବିଭିନ୍ନ ବିଭାଗରେ ସେ ଏକମେବ ସତ୍ତା ହିଁ ନିଜକୁ ବହୁ ରୂପରେ ଅଭିବ୍ୟକ୍ତ କରିଛନ୍ତି। ତାଙ୍କୁ ଜାଣିବା ହେଉଛି ଯୌଗିକ ଜ୍ଞାନର ଲକ୍ଷ୍ୟ। Ordinary objects, the external appearances of life and matter, the psychology of our thoughts and actions, the perceptions of forces of the apparent world can be part of this knowledge. ଆମର ଏମିତି ଧାରଣା ରହିବା କଥା ନୁହେଁ ଯେ ସେ ପରମାତ୍ମାଙ୍କର ଜ୍ଞାନ ସେଟା ହଉଛି ଏକମାତ୍ର ଲକ୍ଷ୍ୟ, ଆଉ ଏଇସବୁ ପାର୍ଥିବ ଜ୍ଞାନ, ଐହିକ ଜ୍ଞାନ, ଏଇ ସାଂସାରିକ ଜାଗତିକ ଜ୍ଞାନ ଏସବୁ ଆମର ଲକ୍ଷ୍ୟ ନୁହେଁ, ଏସବୁ ନ ଜାଣିଲେ ବି ଚଳିବ।
ଆମେ ସାଧାରଣତଃ ଏଭଳି ଧାରଣା କରିଥାଉ, ସେଇ ଜ୍ଞାନ ଗୋଟେ ଅଲଗା, ଏଇ ଜ୍ଞାନ ଗୋଟେ ଅଲଗା। ପ୍ରଭୁ ସେଇ ଭୁଲ ଧାରଣାଟିକୁ ଦୂରୀଭୂତ କରିଦଉଛନ୍ତି। କହୁଛନ୍ତି, ସେଇ ପରାତ୍ପରଙ୍କର ଜ୍ଞାନ ଲାଭ ହେଲା ପରେ, ସେଇ ବିଶ୍ୱରୂପ ସର୍ବାତ୍ମାଙ୍କୁ ଅନୁଭବ କଲା ପରେ, ଉପଲବ୍ଧି କଲା ପରେ ସାଧକର କିଛି ଜାଣିବାର ବାକି ରହେ ନାହିଁ। ଏହି ସବୁ ଯେଉଁ ଛୋଟିଆ ଛୋଟିଆ ଜ୍ଞାନ, ଆମେ ଯାହାକୁ ଜ୍ଞାନ ବୋଲି କହୁଛୁ, ଏଇଟା ତାର କୋଉ କୋଣର କୋଣ, ଏ ସବୁ ତା ଭିତରେ ସ୍ୱାଭାବିକ ଭାବରେ ଅନ୍ତର୍ଭୁକ୍ତ। ସେଇ ପୂର୍ଣ୍ଣ ଜ୍ଞାନଟା କୌଣସିକୁ ବାଦ ଦେଇକରି ନୁହେଁ। ସେଥିପାଇଁ ତ ତାର ନାଁ ହେଉଛି ପୂର୍ଣ୍ଣ ଜ୍ଞାନ, ଇଣ୍ଟିଗ୍ରାଲ ନଲେଜ। କାରଣ ଭଗବାନ ହେଉଛନ୍ତି ପୂର୍ଣ୍ଣ। ତାଙ୍କୁ ଉପଲବ୍ଧି କଲା ପରେ ବା ତାଙ୍କ ସହିତ ଏକତ୍ୱ ପ୍ରାପ୍ତ କଲା ପରେ ଆଉ ବାକି କଣ ରହିବ? କାରଣ ତାଙ୍କୁ ଛାଡିକିରି ଆଉ ବାକି କଣ ଅଛି? ତେଣୁ ପ୍ରଭୁ କହୁଛନ୍ତି, but only in so far as it is part of the manifestation of the One. କେବଳ ମାତ୍ର ସେ ପରମ ଏକର ଅଭିବ୍ୟକ୍ତିର ଗୋଟାଏ ଅଂଶ ହିସାବରେ ସେଗୁଡ଼ିକ ତାହା ହୋଇପାରିବେ। ଅର୍ଥାତ୍ ଏମିତି କୌଣସି ଜିନିଷ ନାହିଁ ଏ ଜଗତରେ, କୌଣସି ବସ୍ତୁ, କୌଣସି ସ୍ଥିତି, କୌଣସି ଘଟଣା, କୌଣସି କମ୍ପନ ଏମିତି ନାହିଁ ଯାହାକି ସେ ପରମଙ୍କର ଗୋଟେ ରୂପ ନୁହେଁ ବା ତାଙ୍କର ଗୋଟେ ଅଂଶ ନୁହେଁ। For we mean ordinarily by knowledge an intellectual appreciation of the facts of life. କ୍ଷମା କରିବେ, ଗୋଟେ ଧାଡ଼ି ଛାଡ଼ି ହେଇଗଲା। It becomes at once evident that the knowledge for which yoga strives must be different from what men ordinarily understand by the word. ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, ପ୍ରଭୁ କହୁଛନ୍ତି, ଜ୍ଞାନ କହିଲେ ସାଧାରଣ ମଣିଷ ଯାହା ବୁଝେ, ଯୌଗିକ ଜ୍ଞାନ ପ୍ରକୃତରେ ତାହା ନୁହେଁ, ତାଠୁ ବହୁ ଗୁଣରେ ବିଶାଳତର। ଆମେ ସାଧାରଣତଃ ସାଧାରଣ ମଣିଷ ଜ୍ଞାନ କହିଲେ କଣ ବୁଝୁ? What we mean ordinarily by knowledge, an intellectual appreciation of the facts of life. ସାଧାରଣତଃ ଜ୍ଞାନ କହିଲେ ଆମେ ପ୍ରାଣ, ମନ ଏବଂ ଜଡ଼ କ୍ଷେତ୍ରଗତ କେତୋଟି ବାହ୍ୟ ବ୍ୟାପାର ଏବଂ ସେଗୁଡ଼ିକୁ ନିୟନ୍ତ୍ରିତ କରୁଥିବା ବିଧାନ ଗୁଡ଼ିକର ଏକ ବୁଦ୍ଧିଗତ ବୋଧକୁ ବୁଝିଥାଉ। ଆମର ଯାବତୀୟ ଇନ୍ଦ୍ରିୟାନୁଭୂତି, ମାନସିକ ପ୍ରାଣିକ କ୍ରିୟା ଏବଂ ସେଗୁଡ଼ିକୁ ପରିଚାଳନା କରୁଛି ଯେଉଁ ବିଶ୍ୱଗତ ଶକ୍ତି ଗୁଡ଼ିକ, ସେ ବିଷୟରେ ଗୋଟେ ବୌଦ୍ଧିକ ଧାରଣାକୁ ଆମେ ଜ୍ଞାନ କହିଥାଉ। ଅର୍ଥାତ୍ ଜ୍ଞାନ କହିଲେ ଆମେ ଜୀବନକୁ ଯେଉଁ ମାନସିକ ଭାବରେ ବୁଝୁଛୁ, ଜୀବନ ମୋ ପାଇଁ ଯାହା ମାନସିକ ଭାବରେ, ଏଇଟା ହିଁ ମୋ ପାଇଁ ଜ୍ଞାନ। Appreciation of the facts of life, mind and matter, and the laws that govern them. This is a knowledge founded upon our sense perception and upon reasoning from our sense perception, and it is undertaken partly for the pure satisfaction of the intellect, partly for practical efficiency and the added power which knowledge gives in managing our lives and the lives of others. ପ୍ରଭୁ କହୁଛନ୍ତି ଯେ ଆମର ଇନ୍ଦ୍ରିୟବୋଧ ଏବଂ ଇନ୍ଦ୍ରିୟବୋଧ ଜନିତ ବୁଦ୍ଧିଗତ ବିଚାରଣା ଉପରେ ହିଁ ଆମର ଜ୍ଞାନଟି ପର୍ଯ୍ୟବସିତ ହେଇଥାଏ। ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଦେଖୁ, ମୁଁ ରାସ୍ତାରେ ଯାଉଛି, ବସ୍ତୁ ଗୁଡ଼ିକ ଉପରେ ନଜର ପଡୁଛି, ସେଇ ଇନ୍ଦ୍ରିୟାନୁଭୂତିକୁ ମୋର ଦର୍ଶନେନ୍ଦ୍ରିୟ ମସ୍ତିଷ୍କକୁ ପ୍ରେରଣ କରୁଛି, ମସ୍ତିଷ୍କ ତା ଉପରେ ବ୍ୟାଖ୍ୟା କରୁଛି ଯେ ଏଇଟା ଅମୁକ ବସ୍ତୁ, ସେଇଟା ସମୁକ ବସ୍ତୁ, ଏଇଟା ଅମୁକ ବ୍ୟକ୍ତି, ସମୁକ ବ୍ୟକ୍ତି, ସେ ଏଇ କାମ କରୁଛି, ସେ ସେଇ କାମ କରୁଛି। ବୁଦ୍ଧିଗତ ବିଚାର, ୟା ଉପରେ ଆମର ଜ୍ଞାନଟି ପର୍ଯ୍ୟବସିତ ହେଇଥାଏ ଏବଂ ଅଂଶତଃ କେବଳ ଆମର ବୁଦ୍ଧିର ସନ୍ତୋଷ ଭାଜନ ସକାଶେ ସେ ଜ୍ଞାନଟି ଆମର ବୁଦ୍ଧିକୁ ସନ୍ତୁଷ୍ଟି ପ୍ରଦାନ କରେ, ଆମର ମାନସିକ ବୁଦ୍ଧିକୁ ସେଟା ଠିକ ଲାଗେ, ଆମର ମନ ସେଭଳି ଧାରଣା କରି ସନ୍ତୁଷ୍ଟ ହେଇଯାଏ ଯେ ଠିକ ଅଛି, ମୁଁ ଜଗତକୁ ଭଲ ଭାବରେ ବୁଝିପାରିଲି। ଏବଂ ଅଂଶତଃ ଏହାର ବ୍ୟାବହାରିକ କାର୍ଯ୍ୟ ସାଧକତା ସକାଶେ ହିଁ ଜ୍ଞାନର ଆଶ୍ରୟ ନିଆଯାଇଥାଏ। ବ୍ୟାବହାରିକ ଜୀବନରେ ଆମର ଏଇ ଜ୍ଞାନ, ଏ ମାନସିକ ଜ୍ଞାନ ଆମର କାମରେ ଲାଗେ ବା ସେଇ ଆଧାରରେ ଆମେ ବିଭିନ୍ନ କର୍ମ କରିଥାଉ। ଜୀବନର ପ୍ରତ୍ୟେକ ଛୋଟ ବଡ଼ ଘଟଣାରେ ଆମେ ଏହି ପ୍ରକ୍ରିୟାଟି ଅବଲମ୍ବନ କରିଥାଉ। ଇନ୍ଦ୍ରିୟାନୁଭୂତି ଆମକୁ ଜ୍ଞାନ ପ୍ରଦାନ କରେ ଏବଂ ସେଇ ଜ୍ଞାନକୁ ଉପଯୋଗ କରି ଆମେ ଜୀବନର କାର୍ଯ୍ୟାବଳୀ ସବୁ ନିର୍ବାହ କରିଥାଉ। ଆମର ଆପଣା ଜୀବନ ତଥା ଅନ୍ୟମାନଙ୍କ ଜୀବନକୁ ଆବଶ୍ୟକ ଭାବରେ ବ୍ୟବସ୍ଥାବଦ୍ଧ କରି ରଖିବାରେ, ଜୀବନକୁ ଶୃଙ୍ଖଳିତ ବ୍ୟବସ୍ଥିତ କରି ରଖିବା ପାଇଁ ଆମର ଏଇ ମାନସିକ ଜ୍ଞାନ, ଇନ୍ଦ୍ରିୟରୁ ଲାଭ ହେଉଥିବା ଅନୁଭୂତି ଏବଂ ମନ ତାକୁ ଯାହା ବ୍ୟାଖ୍ୟା କରି ଯେଉଁ ନିର୍ଯାସଟି ବାହାର କରେ, ସେଇ ଜ୍ଞାନଟି ଆମକୁ ଜୀବନ ବଞ୍ଚିବାରେ ସହାୟକ ହୁଏ। ବ୍ୟାବହାରିକ ଜୀବନରେ ଆମେ ଏଇ ଜ୍ଞାନର ଆଶ୍ରୟ ନେଇଥାଉ। ନିଜ ଜୀବନକୁ କିମ୍ବା ଅନ୍ୟମାନଙ୍କର ଜୀବନକୁ ଶୃଙ୍ଖଳିତ ସୁବ୍ୟବସ୍ଥିତ କରିବା ପାଇଁ ଏହି ଜ୍ଞାନ ଆମକୁ ସାମର୍ଥ୍ୟ ପ୍ରଦାନ କରିଥାଏ। Managing our lives and lives of others, in utilizing for human ends the overt or secret forces of nature, and in helping or hurting, in saving and ennobling, or in oppressing and destroying our fellow men. ଆମର ପରିବେଶରେ ଆମେ କଣ ସବୁ ପରିବର୍ତ୍ତନ କରୁ ଏଇ ଜ୍ଞାନ ଲାଭ କରି? ପ୍ରଭୁ କହୁଛନ୍ତି, ନିଜର ଜୀବନ ତଥା ଅନ୍ୟମାନଙ୍କର ଜୀବନକୁ ଆବଶ୍ୟକ ଭାବରେ ବ୍ୟବସ୍ଥାବଦ୍ଧ କରି ରଖିବାରେ ପରିବେଶକୁ, ନିଜେ ମଧ୍ୟ ଆମେ ପରିବେଶର ଅନ୍ତର୍ଭୁକ୍ତ, ନିଜେ ଏବଂ ଅନ୍ୟମାନେ, ଆମର ଯେଉଁ ପରିବେଷ୍ଟନୀ ତାକୁ ପରିଚାଳନା କରିବା ପାଇଁ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଓ ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଆମକୁ ଏ ଇନ୍ଦ୍ରିୟଗତ ମାନସିକ ଜ୍ଞାନ ସାମର୍ଥ୍ୟ ପ୍ରଦାନ କରିଥାଏ। ପ୍ରକୃତିର ପ୍ରକଟ ଅଥବା ପ୍ରଚ୍ଛନ୍ନ ଶକ୍ତିଗୁଡ଼ିକୁ ମନୁଷ୍ୟର ନାନା କାର୍ଯ୍ୟ ସାଧନରେ ଆଣି ଲଗାଇ ପାରିବାରେ ଏବଂ ଆମର ପ୍ରତିବେଶୀ ଓ ସହଚାରୀ ଅନ୍ୟ ମଣିଷମାନଙ୍କୁ ସାହାଯ୍ୟ ଅଥବା ଆଘାତ କରିବାରେ ମଣିଷ ଏପର୍ଯ୍ୟନ୍ତ ତାର ବୁଦ୍ଧି, ଇନ୍ଦ୍ରିୟ ଏବଂ ବୁଦ୍ଧିକୁ ପ୍ରୟୋଗ କରି ଯେତେ ସବୁ ଜ୍ଞାନ ଲାଭ କରିଛି, ଯାହା ସବୁ ଜ୍ଞାନ ବିଜ୍ଞାନର କୌଶଳ ମଣିଷ ଉଦ୍ଭାବନ କରିଛି, ଆବିଷ୍କାର କରିଛି ଏପର୍ଯ୍ୟନ୍ତ, ବୈଷୟିକ ବିଦ୍ୟା ଏବଂ ବିଭିନ୍ନ ପ୍ରକାର ଜ୍ଞାନ, ଦେହ ସମ୍ବନ୍ଧୀୟ ଭେଷଜ ବିଜ୍ଞାନ, ଯାବତୀୟ ଜ୍ଞାନ ଯାହା ମଣିଷ ଏପର୍ଯ୍ୟନ୍ତ ତାର ବୁଦ୍ଧି ଦ୍ୱାରା ଆୟତ୍ତ କରିଛି, ସେସବୁ ମଣିଷକୁ କିପରି ସାହାଯ୍ୟ କରେ? ପ୍ରଭୁ କହୁଛନ୍ତି, ଅନେକ ସମୟରେ ସେଟା ଅନ୍ୟ ମଣିଷମାନଙ୍କୁ ସାହାଯ୍ୟ କରିବାରେ କିମ୍ବା ବେଳେବେଳେ ଆଘାତ କରିବାରେ, କେତେବେଳେ ତାଙ୍କର ଜୀବନ ରକ୍ଷା କରିବାରେ ଏବଂ ଜୀବନର ମାନକୁ ଉନ୍ନତ କରିବାରେ, ଅଥବା ଅନେକ ସମୟରେ ସେମାନଙ୍କୁ ଅତ୍ୟାଚାରିତ କରି ରଖିବାରେ, ଏପରିକି ସେମାନଙ୍କର ଜୀବନ ନାଶ କରିବାରେ ମଧ୍ୟ ଏଇ ଜ୍ଞାନ ଆମକୁ ସାମର୍ଥ୍ୟ ପ୍ରଦାନ କରିଥାଏ। ଏବଂ ପ୍ରଭୁ ଏଠି କହୁଛନ୍ତି, ଯୋଗର ସ୍ୱାଭାବିକ ପରିଣାମ ହେଉଛି ଜ୍ଞାନ। ଏପରିକି ଯେତେବେଳେ ଆମେ ଇଚ୍ଛା କରିନଥାଉ, ସେତେବେଳେ ମଧ୍ୟ ଆମକୁ ଜ୍ଞାନ ଲାଭ ହେଇପାରେ। କାରଣ ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ଏଇଟା ହେଉଛି ସୃଷ୍ଟିର ନିୟମ। To every action there is always an equal and opposite reaction. କାର୍ଯ୍ୟ କାରଣ ସମ୍ପର୍କରେ ତ ଭଗବାନ ଏ ଜଗତକୁ ସୃଷ୍ଟି କରିଛନ୍ତି। ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛୁ, ଆମେ ବର୍ତ୍ତମାନ ଯାହା, ସେଟା ହେଉଛି ଆମର ଅସଂଖ୍ୟ ବିଗତ ଜନ୍ମର ସାମଗ୍ରିକ କ୍ରିୟାର ପରିଣାମ।
ଏବଂ ଏଇ ଜନ୍ମରେ ମଧ୍ୟ ଆମେ ଯାହା ଯାହା କରି ଚାଲିଛୁ, ତାର ପରିଣାମ ଆମକୁ ପରବର୍ତ୍ତୀ ସମୟରେ ଭୋଗ କରିବାକୁ ପଡିବ। ଆମର ସ୍ଥିତି ସେଇଭଳି ହେବ ଆମର ବର୍ତ୍ତମାନର କାର୍ଯ୍ୟଧାରାର ପରିଣାମ ଅନୁଯାୟୀ। ତେଣୁ ପ୍ରଭୁ କହୁଛନ୍ତି, ଯୋଗର ସ୍ୱାଭାବିକ ପରିଣାମ ହେଉଛି କ୍ଷମତା ଲାଭ, ସାମର୍ଥ୍ୟ ଲାଭ। ସେଇ କ୍ଷମତା ଅନେକ ସମୟରେ ସୃଜନକାରୀ ହେଇପାରେ, ଅନେକ ସମୟରେ ଧ୍ୱଂସକାରୀ ହେଇପାରେ। କିନ୍ତୁ ଧ୍ୱଂସକାରୀ ହେବାର ଅର୍ଥ ନୁହେଁ ଯେ ସେଟା ସବୁବେଳେ ଖରାପ। ଏଇଟା ଫୁଟନୋଟରେ ଦିଆଯାଇଛି। Yoga develops power. It develops it even when we do not desire or consciously aim at it. The power is always a double-edged weapon which can be used to hurt or destroy as well as to help and save. But be it also noted that all destruction is not evil. ଏଟା ଆମେ ଆଲୋଚନା କରିସାରିଛନ୍ତି। ତାପରେ ପରବର୍ତ୍ତୀ ବାକ୍ୟ ଗୁଡ଼ିକୁ ଯିବା। କହୁଛନ୍ତି, there is even a yoga which can be used for self-indulgence as well as for self-conquest. ଏପରିକି ଏଭଳି କେତେକ ଯୋଗ ଅଛି, ଏପରି କେତେକ ଯୋଗ ରହିଛି ଯାହାକୁ କି ଆତ୍ମ ବିଜୟ ଲାଗି ବ୍ୟବହାର କରାଯାଇପାରେ ଏବଂ ଆତ୍ମ ଅପଚୟ ସକାଶେ ମଧ୍ୟ ବ୍ୟବହାର କରାଯାଇପାରେ। ସେଲ୍ଫ ଇଣ୍ଡଲଜେନ୍ସ ଅର୍ଥାତ୍ ଆମର ଏଇ ଚେତନା, ଆତ୍ମାର ଆଧାରରେ ଆମର ଯେଉଁ ଦେହ, ପ୍ରାଣ, ମନଗତ ଚେତନାଟି ଦିଆଯାଇଛି, ଆମର ଅସ୍ତିତ୍ୱରେ ଯେଉଁ ଦିଆଯାଇଛି, ତାକୁ ଆମେ ଭୋଗ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବା। ସେଟା ହେଉଛି ଆତ୍ମ ଅପଚୟ, ସେଲ୍ଫ ଇଣ୍ଡଲଜେନ୍ସ। ଯୋଗର ସେଟା ମଧ୍ୟ ଉଦ୍ଦେଶ୍ୟ ହେଇପାରେ। ଏବଂ ଆତ୍ମା ଉପରେ ବିଜୟ ଲାଭ, ନିଜ ଚେତନା ଉପରେ ବିଜୟ ଲାଭ କରିବା, ଅର୍ଥାତ୍ ନିଜେ ନିଜର ଚେତନାର ପ୍ରଭୁ ହେବା ବା ନିଜ ଚେତନାରେ ନିଜ ପୂର୍ଣ୍ଣ କର୍ତ୍ତୃତ୍ୱ ହାସଲ କରିବା, ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା, ସେଲ୍ଫ କନକ୍ୱେଷ୍ଟ, ଏଇଟା ମଧ୍ୟ ଯୋଗର ଲକ୍ଷ୍ୟ ହେଇପାରେ। For hurting others as well as for their salvation. ଅନ୍ୟମାନଙ୍କୁ ଆଘାତ ଦେବା ସକାଶେ ମଧ୍ୟ ବ୍ୟବହାର କରାଯାଇପାରେ, ପୁଣି ସେମାନଙ୍କର ପରିତ୍ରାଣ ଲାଗି ମଧ୍ୟ ବ୍ୟବହାର କରାଯାଇପାରେ। ଅଲ୍ ଲାଇଫ, ପ୍ରଭୁ ଅଲ୍ ଲାଇଫରେ ଇନଭର୍ଟେଡ କମା ଦେଇଛନ୍ତି। ମନେ ପକେଇବା, ପ୍ରଥମ ଅଧ୍ୟାୟରେ ହିଁ ପ୍ରଭୁ ସ୍ପଷ୍ଟ କରିଦେଇଛନ୍ତି, all life is yoga, ସମଗ୍ର ଜୀବନ ହିଁ ଯୋଗ। ଅର୍ଥାତ୍ ଜୀବନର ଏଭଳି କୌଣସି ଗତିବୃତ୍ତି ନାହିଁ ଯାହାକି ଯୋଗର ପରିସରଭୁକ୍ତ ନୁହେଁ। ଏବଂ ସମସ୍ତ ଜୀବନ, କେବଳ ଗୋଟିଏ ବ୍ୟକ୍ତିର ଜୀବନ ନୁହେଁ, ଯେତେ ପ୍ରକାର ଜୀବନ ଅଛି, ଯେତେ ପ୍ରକାର ମଣିଷ ଅଛନ୍ତି, ଯେତେ ପ୍ରକାର ଜୀବ ଅଛନ୍ତି, ସମସ୍ତଙ୍କର ଜୀବନ ସବୁ ଯୋଗର ପରିସରଭୁକ୍ତ। ପ୍ରଭୁ କହୁଛନ୍ତି, all life includes not only, not even mainly life as humanity now leads it. All life କହିଲେ ବର୍ତ୍ତମାନ ଯେମିତି ମଣିଷ ଜୀବନ ଯେଉଁ ଜୀବନ ଯାପନ କରୁଛି, କେବଳ ସେତିକି ନୁହେଁ, ଏପରିକି ପ୍ରଧାନତଃ ତାହା ବି ନୁହେଁ। ଆମେ ଏମିତି ଭାବିପାରିବା ଯେ ଅଲ୍ ଲାଇଫ କହିଲେ ହଁ, ସମଗ୍ର ଜୀବନ ଯେ, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛୁ। ପ୍ରଭୁ କହୁଛନ୍ତି ନା, ସେଇଟା ମଧ୍ୟ ନୁହେଁ। ଆମେ ସିନା ଭାବୁଛୁ ମଣିଷକୁ ଆମେ ବିଶେଷ ମହତ୍ଵ ଦଉଛୁ, ନିଜକୁ ବିଶେଷ ମହତ୍ଵ ଦଉଛୁ, କହୁଛୁ ମଣିଷ ହଉଛି ପୃଥିବୀର ସର୍ବଶ୍ରେଷ୍ଠ ଜୀବ। ତେଣୁ ଅଲ୍ ଲାଇଫ କହିଲେ mainly our life as it is going on now, ମୁଖ୍ୟତଃ ଆମର ଜୀବନ, ପୁଣି ସେଟା ଏବେ ଯେମିତି ଧାରାରେ ଚାଲିଛି। ପ୍ରଭୁ କହୁଛନ୍ତି ନା, ଆମେ ଏବଂ ଆମର ବର୍ତ୍ତମାନ ଜୀବନ ଧାରା ଏଇଟା ଭଗବାନଙ୍କ ପାଇଁ ମୁଖ୍ୟ କାହିଁକି ହେବ? ଏଭଳି ଅସଂଖ୍ୟ ବ୍ରହ୍ମାଣ୍ଡ ତାଙ୍କର ଅଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାର କଣ୍ଠେ ଲମ୍ବିଥାଏ। ଆମେ ସିନା ଭାବୁଛୁ ନିଜକୁ ମୁଖ୍ୟ ସ୍ଥାନ ଦଉଛୁ, ଭଗବାନଙ୍କ ଦୃଷ୍ଟିରେ ଆମେ ମୁଖ୍ୟ ନୁହଁ ବା ଗୌଣ ନୁହଁ, ତାଙ୍କ ପାଇଁ ସମସ୍ତେ ସମାନ। ତେଣୁ ପ୍ରଭୁ କହୁଛନ୍ତି, It envisages rather and regards as its one true object a higher truly conscious existence, which our half-conscious humanity does not yet possess and can only arrive at it by a self-exceeding spiritual ascension. ଯୋଗର ଲକ୍ଷ୍ୟ କଣ? ପ୍ରଭୁ କହୁଛନ୍ତି, ଏହା ଏକ ଉଚ୍ଚତର ଏବଂ ଯଥାର୍ଥ ଭାବରେ ସଚେତନ ଅସ୍ତିତ୍ୱକୁ ହିଁ ଆପଣାର ଦୃଷ୍ଟି ସମକ୍ଷରେ ଉତ୍ତୋଳିତ କରି ରଖିଥାଏ। ଏକ ଉଚ୍ଚତର ଜୀବନ, ଯଥାର୍ଥ ଜୀବନ। ଆମେ ଯେଉଁ ଜୀବନ ବଞ୍ଚୁଛୁ ତାହା ପ୍ରକୃତରେ ଅଜ୍ଞାନାଚ୍ଛନ୍ନ ଜୀବନ, ଗୋଟେ ମିଥ୍ୟାମୟ ଜୀବନ, ଅନ୍ଧକାରାଚ୍ଛନ୍ନ, ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଜୀବନ ବଞ୍ଚୁଛୁ। ଗୋଟେ ସତ୍ୟ ଦୃଷ୍ଟି, ସତ୍ୟ ଜ୍ଞାନରେ ଆଲୋକିତ ଜୀବନ, ଗୋଟେ ଉଚ୍ଚତର ଯଥାର୍ଥ ଜୀବନ ହିଁ ଆମର ଲକ୍ଷ୍ୟ। ବର୍ତ୍ତମାନ ସୋପାନର ଆମର ଏଇ ଅର୍ଦ୍ଧଚେତନ ମନୁଷ୍ୟତା ଏପର୍ଯ୍ୟନ୍ତ ସେ ଅସ୍ତିତ୍ୱର ଅଧିକାରୀ ହେଇପାରୁନାହିଁ। ଆମର ଯୋଉଟା ପ୍ରକୃତ ଅସ୍ତିତ୍ୱ ତାର ଅଧିକାରୀ ହେଇନାହୁଁ ଆମେ ପର୍ଯ୍ୟନ୍ତ, କାରଣ ଆମେ ଅର୍ଦ୍ଧଚେତନ, ହାଫ କନସିୟସ। ଏବଂ କେବଳ ଏକ ଆତ୍ମ ଅତିକ୍ରମକାରୀ ଉଦାହରଣ ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। ସେଲ୍ଫ ଏକ୍ସିଡିଂ ସ୍ପିରିଚୁଆଲ ଏସେନ୍ସ, ଅର୍ଥାତ୍ ଗୋଟେ ଆତ୍ମିକ ଆରୋହଣ ପ୍ରକ୍ରିୟା ଦ୍ୱାରା ଆମେ ନିଜକୁ ନିଜ ଅତିକ୍ରମ କରିଯିବା। ତେଣୁ ଚେତନାର ଉତ୍ତରଣ, ଏସେନ୍ସ ଅଫ କନସିୟସନେସ୍, ଚେତନାର ଉତ୍ତରଣ ଦ୍ୱାରା ହିଁ ଆମକୁ ସେଇ ସାମର୍ଥ୍ୟ ଲାଭ ହେବ। ପ୍ରକୃତରେ ଯୋଗର ଅସଲ ଲକ୍ଷ୍ୟ ହେଉଛି ସେଇଟା, ଏସେନସନ ଅଫ କନସିୟସନେସ୍। ଏବଂ ସେ ଏସେନସନ, ସେ ଆରୋହଣ ବା ସେ ଉତ୍ତରଣ କିଭଳି ନା ସେଟା ଆତ୍ମିକ, ସେଟା ଶାରୀରିକ କ୍ଷମତା ଲାଭ ନୁହେଁ। ଗୋଟେ ବଳିଷ୍ଠ ବିରାଟ ଶରୀର ଆମର ଲାଭ ହେବ କିମ୍ବା ଅସୀମ ପ୍ରାଣଶକ୍ତିର ଆମେ ଅଧିକାରୀ ହେବା, ଅତି କଳ୍ପନାତୀତ ବିଚକ୍ଷଣ ବୌଦ୍ଧିକ ଶକ୍ତି ପ୍ରାପ୍ତ ହେବା, ଏମିତି ନୁହେଁ। ସେଇ ଶକ୍ତି ହେଉଛି ଆତ୍ମାର ଶକ୍ତି। ତେଣୁ ଆତ୍ମିକ ଆରୋହଣ ଦ୍ୱାରା ନିଜକୁ ଅତିକ୍ରମ କରିଯିବା, ନିଜ ଚେତନାକୁ ଅତିକ୍ରମ କରିବା, ଚେତନା ସ୍ତରରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଏଇଟା ହେଉଛି ଯୋଗର ଲକ୍ଷ୍ୟ। It is this greater consciousness and higher existence which is the peculiar and appropriate object of yogic discipline. ପ୍ରକୃତରେ ଏହି ବୃହତ୍ତର ଚେତନା ଏବଂ ଉଚ୍ଚତର ଅସ୍ତିତ୍ୱକୁ ହିଁ ଆମେ ଆମର ଯୋଗ ସାଧନାର ଯଥାର୍ଥ ଏବଂ ବିଶେଷ ଲକ୍ଷ୍ୟ ବୋଲି କହିପାରିବା। ବିଶେଷ ଲକ୍ଷ୍ୟ କହିଲେ ଆମେ ଗୋଟେ ଅଲଗା ଲକ୍ଷ୍ୟ ବୋଲି ବୁଝିବା ନାହିଁ, ସ୍ୱାଭାବିକ ଲକ୍ଷ୍ୟ ବୋଲି ବୁଝିବା। ସେଟା ହେଉଛି ଯୋଗର ସ୍ୱାଭାବିକ ଲକ୍ଷ୍ୟ। ବିଶେଷ ଶବ୍ଦଟି ଏଠି ଅନୁବାଦରେ ଠିକ ହେଇନାହିଁ ବୋଲି ମୋର ଧାରଣା। ସେଟା ହେଉଛି ପିକୁଲିୟର ଅବଜେକ୍ଟ। ପିକୁଲିୟର ଇଂରାଜୀ ଶବ୍ଦର ଦୁଇ ପ୍ରକାର ଅର୍ଥ ଅଛି। ଗୋଟେ ଅର୍ଥରେ ପିକୁଲିୟର ହେଉଛି ସ୍ୱାଭାବିକ। ଯେମିତି ଆମେ କହୁ ତାର ବ୍ୟବହାର ଗୋଟେ ସ୍ୱାଭାବିକ ଖାଣ୍ଟି ଶିକ୍ଷକ ଭଳି, peculiar behaviour of a teacher, ମାନେ ଗୋଟେ ଶିକ୍ଷକ ଯେମିତି ଶିକ୍ଷକ ସୁଲଭ ଆଚରଣ କରିବା କଥା, ସେଟା ହଉଛି ତାର ପିକୁଲିୟର ବିହେଭିୟର। ଆଉ ଗୋଟେ ଅର୍ଥରେ ପିକୁଲିୟର ଅର୍ଥ ହୁଏ ସାଧାରଣ ଗତାନୁଗତିକ ଧାରାରୁ ଟିକେ ଭିନ୍ନ, ବିଶେଷ ବା ବିଚିତ୍ର। ତାର ଏଭଳି ଗୋଟେ ବିଚିତ୍ର ଆଚରଣ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। I was astonished at his peculiar behavior. Peculiar ମାନେ ସେଠୁ ବିଶେଷ ପ୍ରକାର, ମାନେ ସେମିତି ଆଚରଣ ସେ କରିବା କଥା ନୁହେଁ, ବିଶେଷ ପ୍ରକାର ବିଚିତ୍ର ଆଚରଣ କଲା, ଏଭଳି ଆଚରଣ ମୁଁ କେବେ ଆଗରୁ ଦେଖି ନାହିଁ ଏ ଅର୍ଥରେ। କିନ୍ତୁ ଏଇ ବାକ୍ୟରେ ଯେଉଁ ଅର୍ଥରେ ପ୍ରଭୁ ଏ ଶବ୍ଦଟି ପ୍ରୟୋଗ କରିଛନ୍ତି, ମୁଁ ବୁଝୁଛି, ମୋର ଧାରଣା ଯେ ଏଇଟା ସ୍ୱାଭାବିକ ଅର୍ଥରେ ବ୍ୟବହାର କରିଛନ୍ତି ପ୍ରଭୁ। ଅର୍ଥାତ୍ ଯୋଗର ସ୍ୱାଭାବିକ ଏବଂ ଯଥାର୍ଥ ଲକ୍ଷ୍ୟ ହେଉଛି ଗୋଟେ ଉଚ୍ଚତର ଚେତନା ଏବଂ ଉଚ୍ଚତର ଅସ୍ତିତ୍ୱ ଲାଭ କରିବା ବା ପ୍ରାପ୍ତ କରିବା। ଯୋଗ ଆମକୁ ସ୍ୱାଭାବିକ ଭାବରେ, ଆମେ ଚାହୁଁ ବା ନ ଚାହୁଁ, ଆମକୁ ଗୋଟେ ଉଚ୍ଚତର ସ୍ଥିତିକୁ ନେଇଯାଏ, ଆମକୁ ଗୋଟେ ଉଚ୍ଚତର ଅସ୍ତିତ୍ୱ ପ୍ରଦାନ କରେ ଏବଂ ପ୍ରକୃତରେ ସେଟା ହିଁ ଯୋଗର ଯଥାର୍ଥ ଉଦ୍ଦେଶ୍ୟ ବୋଲି ପ୍ରଭୁ କହୁଛନ୍ତି। ତାପରେ ସେକେଣ୍ଡ ପାରାଗ୍ରାଫକୁ ଯିବା। ପ୍ରଭୁ କହୁଛନ୍ତି, "This greater consciousness, this higher existence are not an enlightened or illumined mentality supported by a greater dynamic energy or supporting a purer moral life and character." ଏଇ ଯେଉଁ ବୃହତ୍ତର ଚେତନା ଏବଂ ଉଚ୍ଚତର ଅସ୍ତିତ୍ୱ, ଯାହା ଆମର ଯୋଗର ଲକ୍ଷ୍ୟ, ସେଟା କଦାପି ଗୋଟେ ଆଲୋକିତ ମନୋଭୂମିଗତ ଅସ୍ତିତ୍ୱ ନୁହେଁ, ଏନଲାଇଟେଣ୍ଡ ମାଇଣ୍ଡର ଅବସ୍ଥା ନୁହେଁ ସେଟା। ଆମର ମନ ଅନେକ ସମୟରେ, ଏଇଟା ମଧ୍ୟ ଯୋଗର ଗୋଟେ ପରିଣାମ ହେଇପାରେ ଯେ ଅନେକ ସମୟରେ ଆମର ମନ ଗୋଟେ ଉଚ୍ଚତର ଜ୍ଞାନ ଲାଭ କରିଯାଏ। ଆମର ସମ୍ବୋଧି ବା ଅନ୍ତର୍ଜ୍ଞାନ ସ୍ତର ଦେଇକରି ଅତିମାନସକୁ ବେଳେବେଳେ ଉତରି ଆସେ ଏଭଳି କିଛି ଜ୍ଞାନ, ଯାହାକି ଆମକୁ ଭବିଷ୍ୟତ ସମ୍ପର୍କରେ ବା ଜୀବନର ଲକ୍ଷ୍ୟ ସମ୍ପର୍କରେ ଗୋଟେ ସତ୍ୟ ଜ୍ଞାନ ପ୍ରଦାନ କରିପାରେ। ଯୁଗେ ଯୁଗେ ଏଭଳି ଦ୍ରଷ୍ଟାମାନେ ପୃଥିବୀରେ ଜନ୍ମ ହୋଇଛନ୍ତି, ସେମାନେ ଉଚ୍ଚତର ସତ୍ୟକୁ ଲାଭ କରିଛନ୍ତି ଏବଂ ମାନବ ଜାତି ଶୁଣିଛନ୍ତି ମଧ୍ୟ ଏବଂ ସେମାନଙ୍କର ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହେଇଛି, ସତ୍ୟ ଦୃଷ୍ଟି ତାଙ୍କର ଲାଭ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଯେଉଁ ଉଚ୍ଚତର ଜୀବନ କଥା କହୁଛୁ, ସେଟା କେବଳ ସେଇ ଗୋଟେ ଉଚ୍ଚତର ଜ୍ଞାନ, ଗୋଟେ ଆଲୋକିତ ମାନସିକ ଜୀବନ ବଞ୍ଚିବା, ଏଇଟା ନୁହେଁ। Supported by dynamic energy, greater dynamic energy, ଯେଉଁ ଅସ୍ତିତ୍ୱକୁ ଏକ ବୃହତ୍ତର ଗତିଶୀଳ ଶକ୍ତି ଧାରଣ କରିଥିବ କିମ୍ବା ଗୋଟେ ଶୁଦ୍ଧତର ନୈତିକ ଜୀବନ। ଆମେ ସାଧାରଣତଃ ବୁଝୁ ଯେ ଉଚ୍ଚତର ଜୀବନ କହିଲେ ଗୋଟେ ଶୁଦ୍ଧ ନୈତିକତାର ଜୀବନ, ଯେଉଁଠି କୌଣସି ପ୍ରକାର ଅନୈତିକତା ନଥିବ, କୌଣସି ଭୁଲ କାର୍ଯ୍ୟ ସେଭଳି ଚେତନା ଦ୍ୱାରା ସମ୍ଭବ ହୋଇପାରୁନଥିବ, ନୈତିକତାରେ ଆଧାରିତ, ଅନୈତିକ କାର୍ଯ୍ୟ ସେ କରିପାରିବ ନାହିଁ। ଏଇଟା ହେଉଛି ଉଚ୍ଚତର ଜୀବନ। ଆମ ଧାରଣା ଏଭଳି ରହିଥାଏ। ଏଇ ସବୁ ସେ ଗୋଟିଏ ସ୍ତରର, ଏଇଟା ଉଚ୍ଚତର ନୁହେଁ। ଏଇଟା ସେ ସାଧାରଣ ମଣିଷ ସ୍ତରର ସ୍ତର ଭିତରେ କେବଳ ସାମାନ୍ୟ ଉଚ୍ଚ ନୀଚ ପାର୍ଥକ୍ୟ, ଯାହାକି ମଣିଷର ଧାରଣା ଉପରେ ଆଧାରିତ। ପ୍ରଭୁଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଉଚ୍ଚ ନୈତିକତା ଗୋଟେ ଉଚ୍ଚତର ଜୀବନ ନୁହେଁ। ତାହେଲେ ଉଚ୍ଚତର ଜୀବନଟି କଣ? ଏପରିକି ସେଟା ଗୋଟେ ଉଚ୍ଚ ଚାରିତ୍ରିକ, ଶୁଦ୍ଧ ଚାରିତ୍ରିକ ଜୀବନ ମଧ୍ୟ ନୁହେଁ। ଯାହାର ଜୀବନ ଗୋଟେ ଶୁଦ୍ଧ ଚରିତ୍ର ଉପରେ ଆଧାରିତ ହେଇଗଲା, ଅର୍ଥାତ୍ ଗୋଟେ ଚରିତ୍ରବାନ ବ୍ୟକ୍ତିର ଜୀବନ, ସେଟା ଉଚ୍ଚତର ଜୀବନ ଏମିତି କହିହେବ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏଇଟା ସତ୍ୟ ନୁହେଁ। ସଚରିତ୍ରବାନ ହେବା ଗୋଟେ ଉତ୍ତମ, ନୀତିବାନ ହେବା, ନୈତିକତାକୁ ଭିତ୍ତି କରି ଜୀବନ ବଞ୍ଚିବା ଅତି ଉତ୍ତମ, କିଛି ମନ୍ଦ ନୁହେଁ। କିନ୍ତୁ ଏଇଟା ଉଚ୍ଚତର ଜୀବନ ନୁହେଁ, ଯେଉଁ ଉଚ୍ଚତର ଜୀବନ କଥା ପ୍ରଭୁ କହିବାକୁ ଚାହୁଁଛନ୍ତି। ତାହେଲେ ସେଇଟା ଉଚ୍ଚତର ଜୀବନଟି କଣ? Their superiority to ordinary human consciousness is not in degree, but in kind and essence. ପ୍ରଭୁ କହୁଛନ୍ତି, ସେ ଉଚ୍ଚତର ଜୀବନ କାହିଁକି ଉଚ୍ଚତର? ସେଟା କେବଳ ମାତ୍ରାଗତ ଭାବରେ ନୁହେଁ, ବରଂ ପ୍ରକାରଗତ ଭେଦରେ ଏବଂ ତାର ମୂଳ ମର୍ମରେ, ମର୍ମଗତ ଦୃଷ୍ଟିରୁ ତାହା କୁହାଯାଉଛି। ଗୁଣାତ୍ମକ ଏବଂ ମର୍ମଗତ ଦୃଷ୍ଟିରୁ ସେ ଜୀବନଟା ଉଚ୍ଚତର। କିନ୍ତୁ ସାଧାରଣ ମଣିଷ ଯେଉଁ ନୈତିକ ଜୀବନ ବଞ୍ଚେ ଏବଂ ଚାରିତ୍ରିକ ଜୀବନ, ଶୁଦ୍ଧ ଚାରିତ୍ରିକ ଜୀବନ ବଞ୍ଚେ, ସେଟା କେବଳ ଗୋଟେ ମାତ୍ରାଗତ ପାର୍ଥକ୍ୟ ଅନ୍ୟ ମଣିଷଙ୍କଠାରୁ। କିଏ ଟିକେ କମ ନୈତିକବାନ, କିଏ କମ ନୀତିବାନ, କିଏ ଟିକେ ବେଶୀ, କିଏ କମ ଚରିତ୍ରବାନ, କିଏ ଟିକେ ବେଶୀ।
କିନ୍ତୁ ସେ ଉଚ୍ଚତର ଜୀବନ, ସେଟା ସେ କମ ବେଶୀର ପାର୍ଥକ୍ୟ ଉପରେ ଆଧାରିତ ନୁହେଁ, ସେଟା ସମ୍ପୂର୍ଣ୍ଣ ଭିନ୍ନ ଜୀବନ। ସାଧାରଣ ମାନବ ଚେତନା ଠାରୁ ସେଟା ଭିନ୍ନ ଗୁଣାତ୍ମକ ରୂପରେ, ମର୍ମଗତ ଦୃଷ୍ଟିରୁ। କାହିଁକି? ତାର କାରଣ ପ୍ରଭୁ କହୁଛନ୍ତି। କ୍ଷମା କରିବେ, ସମୟ ଅତିକ୍ରାନ୍ତ। ତେଣୁ କିଭଳି ସେ ଉଚ୍ଚତର ଚେତନାର ଜୀବନ, ଉଚ୍ଚତର ଜୀବନ, ତାହାକୁ ବିଶଦ ଭାବରେ ବୁଝେଇଛନ୍ତି ପ୍ରଭୁ ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ। ଏହି ପାରାଗ୍ରାଫର ପରବର୍ତ୍ତୀ ଅଂଶ ଏବଂ ଏହି ଅଧ୍ୟାୟର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧିବେଶନରେ ଅଧ୍ୟୟନ କରିବା। ବର୍ତ୍ତମାନ ପାଇଁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଲୋଚନାକୁ ବିରାମ ଦେବା। ସମସ୍ତ ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ସୁନ୍ଦର ଭାବରେ ଉପସ୍ଥାପନା କଲେ ଆଜିର ନୂତନ ବିଷୟଟିକୁ, ନୂତନ ଅଧ୍ୟାୟଟିକୁ, ଏବଂ ଯାହାକି ପରମ ପ୍ରଭୁଙ୍କର ବାଣୀକୁ ଆପଣ ଯଥାର୍ଥ ମର୍ମରେ ମଧ୍ୟ ବୁଝେଇଲେ ଏବଂ ଆମ ସମସ୍ତଙ୍କର ଯୋଉ ଅନ୍ତରାତ୍ମା ଅଛନ୍ତି, ଅନ୍ତରାତ୍ମାକୁ ବି ସ୍ପର୍ଶ କରିଯାଉଛି ଆପଣ ଯୋଉଭଳି ବୁଝାଉଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟକୁ ମଧ୍ୟ, ପ୍ରଭୁଙ୍କର ବାକ୍ୟର ସେ ମର୍ମ, ଜ୍ଞାନର ଯୋଉ ସ୍ତର, ପ୍ରଥମେ ପ୍ରଥମେ ଯୋଉ ଭାଇ ଆପଣ ଯୋଉ କଥା କହିଛନ୍ତି, ସେଇ ଜ୍ଞାନ, ଯୋଉ ଜ୍ଞାନର ସିଏ ଉଚ୍ଚତର ଜୀବନଯାପନ କରିବାରେ ଯିଏ ସହାୟତା ପ୍ରଦାନ କରେ ଏବଂ ଦରକାର ପଡ଼ିଲେ ସେ ଜୀବନକୁ ଆମର ଅତି ନିମ୍ନତର ଏବଂ ଏପରିକି ଜୀବନକୁ ଧ୍ୱଂସ କରିଦେଇପାରେ। ଆଜି ଆମେ ବି ଏହା ଅନୁଭବ କରୁଛେ। ଆଜିର ଯୋଉ ଜ୍ଞାନ ଆମେ ପ୍ରାପ୍ତ ହେଇଛେ, ସେ ଆମର ଅନନ୍ତ କୋଟି ଜନ୍ମର ଜ୍ଞାନର ଫଳସ୍ୱରୂପ। ଯେଉଁ ଆପଣମାନେ ଅନୁଭବ କରୁଥିବା ଯେଉଁ ପ୍ରକାର ବୈଜ୍ଞାନିକ ଡେଭଲପମେଣ୍ଟ ହେଇଛି, ବିଜ୍ଞାନର ଡେଭଲପମେଣ୍ଟ ହେଇଛି, ସେଇ ଅଣୁ, ପରମାଣୁ, ନ୍ୟୁଟ୍ରନ, ଇଲେକ୍ଟ୍ରନ, ପ୍ରୋଟନକୁ ନେଇ ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ଆଗେଇ ନେବାରେ ଇଏ ବି ସହାୟତା ପ୍ରଦାନ କରୁଛି ଏବଂ ଧ୍ୱଂସ କରିବାରେ ମଧ୍ୟ ଏହାର ଭୂମିକା ଖୁବ କମ, ମାନେ କମ ନୁହେଁ। ଯୋଉ ବୋମା ଯୋଉ ପ୍ରକାର ରହିଛି, ଯୋଉ ଗୁଳି ଗୁଳା, ଇଏ କେତେ ପ୍ରକାର ମାନେ ଆକୁ ବି ମଧ୍ୟ ଆମର ମନୁଷ୍ୟ ତଥା ଜୀବ ଜଗତକୁ କ୍ଷଣିକରେ ଧ୍ୱଂସ ବି ମଧ୍ୟ କରିଦେଇପାରେ। କିନ୍ତୁ ଆମେ ପ୍ରଭୁଙ୍କର ସେଇ ଯୋଉ ଗୋଟିଏ ଜିନିଷ ରହିଛି ଯେ ଚେତନାକୁ ଅଗ୍ରଗତି କରିବା ପାଇଁ ଜ୍ଞାନର ଭୂମିକା ରହିଛି, ତାର ଗୋଟେ ସ୍ତର ରହିଛି ଏବଂ ସୁନ୍ଦର ଭାବରେ ଉର୍ଦ୍ଧ୍ୱତର ଚେତନାକୁ ଉଠେଇ ନେବାରେ ଜ୍ଞାନର ସ୍ତରର ଭୂମିକା ରହିଛି। ଜ୍ଞାନ କିପରି ଆମର ଜୀବନକୁ ଉଚ୍ଚତର ଚେତନାକୁ ନେବାରେ ସହାୟତା ପ୍ରଦାନ କରୁଛନ୍ତି ଏବଂ ଆମର ଯୋଉ ଭଗବାନଙ୍କ ସହିତ ଯୋଗ ହେବାରେ, ଯୋଉ ଉଚ୍ଚତର ଯୋଗ ସାଧନାରେ ଏ କିପରି ଆମକୁ ସହାୟତା ପ୍ରଦାନ କରୁଛନ୍ତି, ତାର ବିଷୟରେ ମଧ୍ୟ ବିଶଦ ଭାବରେ ଆପଣ ଆଲୋଚନା କରିଛନ୍ତି ଏବଂ ଆଗକୁ ଆଗକୁ ପରମ ପ୍ରଭୁ ଯାହା ସବୁ କହିଛନ୍ତି ତାକୁ ମଧ୍ୟ ଆମେ ଆଗକୁ ଆଗକୁ ବୁଝି ନେବା। ଆଜି ତ ସମୟ ଯାଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା କିଛି ସମୟ ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଏଠି ଆମେ ବିରତି ଘୋଷଣା କଲେ କାର୍ଯ୍ୟକ୍ରମ ସମସ୍ତଙ୍କର ମା ମା।